ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଟାଇମ୍ 2:30 ହେଲାଣି। ଦେଖିପାରୁଥିବେ ଆମେ ଯାଉଛୁ ଗୋଟେ ଆଡ଼େ। ତ ଆମେ ଆକ୍ଚୁଆଲି କ୍ୟାଣ୍ଟିନ୍ ଯାଉଛୁ, କାରଣ ହଜବେଣ୍ଡଙ୍କର 3ଟା ବେଳେ କ୍ୟାଣ୍ଟିନ୍ ବୁକ୍ ଥିଲା। ତ ଯେମିତିକି ଦେଖିଥିବେ, ମୁଁ କାଲି ସନ୍ଧ୍ୟାବେଳେ ଆସିକି ଭାଉଜ ଘରେ ଅଛି। ତ ଭାଉଜ ଘରଠୁ ଲଞ୍ଚ ହେରିକା କରିକି ବାହାରିଲୁ ଏବଂ ନାନୁକୁ ବି ସେଠି ଛାଡ଼ି ଦେଇକି ଆସିଛି, କାରଣ ଯେହେତୁ ମାମି ବାପା ଅଛନ୍ତି, ତ ନାନୁ ତାଙ୍କ ପାଖରେ ଆରାମସେ ରହିଯିବ। ତ ଆମେ ସାନ ଭାଇ, ହଜବେଣ୍ଡ, ମୁଁ ଏବଂ ଗୁନୁ ଯାଉଛୁ। ଗୁନୁକୁ ଏଇଥିପାଇଁ ନେଇକି ଯାଉଛୁ, ତାକୁ ଆସିଲା ବେଳେ ଟ୍ୟୁସନରେ ଛାଡ଼ି ଦେଇକି ଆସିବୁ। ତ ଏପଟ ସାଇଡ଼୍ଟା ଦେଖୁଥିବେ ବର୍ତ୍ତମାନ ଏରୋଡ୍ରମ୍ ଫିଲ୍ଡ ଏଇଟା ଯେଉଁ ରାଇଟ୍ ସାଇଡ଼୍କି ଅଛି। ଏଇଟା ଏବେ ଏମିତି ଭଲ ଲାଗୁନି, କିନ୍ତୁ ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଜଳିଲେ ବଢ଼ିଆ ଲାଗିବ। ଆଉ ଯେତେବେଳେ ଏରୋପ୍ଲେନ୍ ହେରିକା ଆସିକି ଲ୍ୟାଣ୍ଡ କରିଥିବ କି ଟେକ୍ ଓଭର୍ କରିଥିବ, ତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବଂ ସାଇଡ଼୍ ମାନଙ୍କରେ ସବୁ ଫାଷ୍ଟଫୁଡ଼୍ ଦୋକାନ ଲାଗିଥିବ। ବର୍ତ୍ତମାନ କୋଭିଡ଼ ବୋଲି ବନ୍ଦ, ନହେଲେ ସବୁ ଦୋକାନ ବଜାର ସବୁ ଲାଗିଥିବ, ତ ବଢ଼ିଆ ଲାଗେ ଦେଖିବାକୁ। ଆଉ ସନ୍ଧ୍ୟାବେଳେ ଏଠି ବହୁତ ଲୋକ ଆସିକି ବସନ୍ତି ଦେଖିବା ପାଇଁ, ଏରୋପ୍ଲେନ୍ ଦେଖିବା ପାଇଁ ବସନ୍ତି। ତ ବର୍ତ୍ତମାନ ଆମ ଘରଠୁ କ୍ୟାଣ୍ଟିନ୍ ଯିବା ରାସ୍ତାଟା ଏମିତି, ଆପଣମାନେ ଦେଖନ୍ତୁ। କ୍ୟାଣ୍ଟିନ୍ ପାଖାପାଖି ହେଲେ ମୁଁ ଆପଣମାନଙ୍କୁ କହିବି। ତ ଆମେ ବର୍ତ୍ତମାନ କ୍ୟାଣ୍ଟିନ୍ ପାଖରେ ପହଞ୍ଚିଲୁ। ଏଇଟା ଦେଖନ୍ତୁ କ୍ୟାଣ୍ଟିନ୍ ଗେଟ୍, ଏଇଟା ହେଉଛି 120 ବାଟାଲିୟନ୍। ତ ବର୍ତ୍ତମାନ ଆମେ ତା ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ। ୟାରି ଭିତରେ ECH ବି ଅଛି, ଯେଉଁଟାକି ଆମ ଆସିକି ଟ୍ରିଟମେଣ୍ଟ ହଉ ଏଠି, ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଯେଉଁ ଅଛି ଆମମାନଙ୍କର। ତ ଦେଖନ୍ତୁ ୟା ଭିତରର ନଜରାଟା କେମିତି। ୟା ଭିତରେ ସବୁ ଅଛି କି, ମାନେ ଇଏ ପାର୍କ, ଫୁଟବଲ ଗ୍ରାଉଣ୍ଡ, ତାପରେ କ୍ୱାର୍ଟର ଫାଟର ଏମିତି ସବୁ କିଛି ଅଛି। ଦେଖନ୍ତୁ ପୁରା ଭିତରଟା କେମିତି ଗ୍ରିନେରୀ ବି ହେଇଛି, ସବୁ ଗଛପତ୍ର ସବୁ କିଛି ଲାଗିଛି, ପରିଷ୍କାର ବି ଅଛି ପୁରା ଏରିଆ ଭିତର। ତ ମୁଁ ଯେଉଁ ଡାଇବେଟିସ୍ ଥାଇରଏଡ଼୍ ପାଇଁ ଆମେ ଏଇଠିକି ଆସୁ ଟ୍ରିଟମେଣ୍ଟ ହେବା ପାଇଁ। ବର୍ତ୍ତମାନ ଗେଟ୍ ଆସିନି, ଆସିଲେ ମୁଁ କହିବି। ତ ଆମେ ଗାଡ଼ି ରଖିକି ଯିବୁ ଭିତରକୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଯଦି ଭାଇକି ଛାଡ଼ିବ ତ ସେ ଯିବ ଭିତରକୁ, ନହେଲେ ନାହିଁ ହଜବେଣ୍ଡଙ୍କର ମୋର ଯିବୁ। ଆଉ ଏଇଟା ହେଲା ତା'ର କ୍ୟାଣ୍ଟିନ୍ର ଗେଟ୍। ତ ଏଠି ଗାଡ଼ି ପାର୍କିଂ ସୁବିଧା ଅଛି ସବୁ, ଦେଖିପାରୁଥିବେ ଗାଡ଼ି ସବୁ ପାର୍କିଂ ହେଇଛି। ତ ଆମେ ଏଠି ଗାଡ଼ି ପାର୍କିଂ କରିବୁ, ପାର୍କିଂ କରିକି ଭିତରକୁ ଯିବୁ। ତ ଭିତରକୁ ଯାଇକି କ'ଣ କ'ଣ ନେଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ବ୍ୟାଗ୍ ଏରିଆ, ଯେମିତିକି ଲଗେଜ୍ ବ୍ୟାଗ, ତାପରେ ଲେଡ଼ିଜ୍ ପର୍ସ, ଆଉ ପୁଅ ପିଲାଙ୍କର ବି ବ୍ୟାଗ, ଯେଉଁ ପଛପଟ ଯେଉଁ ପିଠୁ ବ୍ୟାଗ, ପିଲାଙ୍କର ସ୍କୁଲ ବ୍ୟାଗ ହେରିକା ସବୁ ଜିନିଷ ମିଳୁଛି। ଏଇଟା ହେଲା ସେ ଏରିଆ। ତାପରେ ଏଇଟା ହେଉଛି ଡାଇପର ଛୋଟ ଛୁଆଙ୍କର। ପୁଅର ନେଇଥିଲି ଆରଥର ଯେଉଁ ଆସିଥିଲେ ନା, ଆସିଥିଲି ତ ଯେହେତୁ ନେଇଗଲୁ। ଦେଖୁଥିବେ ଜିନିଷ ସବୁବେଳେ ଡାଇପର ଫାଇପର ପିନ୍ଧୁଛି। ତ ଏଇଟା ଦେଖନ୍ତୁ ଲେଡ଼ିଜ୍ ପର୍ସ, ଦେଖନ୍ତୁ ସବୁ କଲର୍ର ଅଛି, ୟେଲୋ, ଗ୍ରୀନ୍, ତାପରେ ସି ଗ୍ରୀନ୍, ପର୍ପଲ୍। ଏଇଟା ହେଲା ହେଲମେଟ୍ ଆଉ କପଡ଼ା ଏରିଆ। ତାପରେ ଏପଟେ ସବୁ ଧୂପକାଠି, ଯେଉଁ ପ୍ଲାଷ୍ଟିକ୍ ବକେଟ୍ ଫକେଟ୍। ଏଇଟା ହେଲା ବ୍ୟାଗ୍, ଯେଉଁ ପଛପଟ ବ୍ୟାଗ୍, ବ୍ୟାକ୍ ସାଇଡ଼୍ ବ୍ୟାଗ୍। ତ ଦେଖନ୍ତୁ ଏମିତି ସବୁ ଏଠି ସବୁ ମିଳୁଛି। ବେଶୀ କିଛି ଜିନିଷ ନଥିଲା। ଏ ପ୍ରେସର୍ କୁକର୍ ହେରିକା ଜିନିଷ ଆସିବାର 2-3 ଦିନ ହେଇଛି, କିନ୍ତୁ ସବୁ ଶେଷ। ଯେହେତୁ ଗୋଟେ ଏଇଠି କ୍ୟାଣ୍ଟିନ୍ ଭୁବନେଶ୍ୱରରେ, ତ ଆସୁ ଆସୁ ଜିନିଷ ସାଙ୍ଗେ ସାଙ୍ଗେ ସରିଯାଉଛି। ସେତେ କିଛି ନଥିଲା। ଯେଉଁଗୁଡ଼ାକ ଆମର ଦରକାର, ଯେମିତି ତେଲ ଫେଲ ସବୁ, ସୋରିଷ ତେଲ, ରିଫାଇନ୍ ତେଲ ଏସବୁ ଆଣିବୁ ବୋଲି ଯାଇଥିଲୁ, କିନ୍ତୁ କିଛି ନଥିଲା। ଏମିତି କ'ଣ ଛୋଟ ମୋଟ ସବୁ ଆଣିକି ଆସିଲୁ। ତ ଇଏ ହେଲା ଗୋଲମରିଚ, ତାପରେ ବ୍ଲାକ୍ ସଲ୍ଟ, ଏସବୁ ମସଲା ମସଲି। ତାପରେ ସେପଟେ ଦେଖିଲି ସେଗୁଡ଼ା ଘିଅ ଆଉ ଯେଉଁ ଇନଷ୍ଟାଣ୍ଟ ଯେଉଁ ରସଗୋଲା, ଗୋଲାପଜାମୁ ବନିଆ ହେଇଛନ୍ତି, ଏସବୁ ମସଲା ମସଲି। ଏମିତି ଯାହା ଥିଲା ଛୋଟ ମୋଟ ଆଇଟମ୍ ଏମିତି ନେଇକି ଯାଇଛି, ବେଶୀ କିଛି ନଥିଲା। ଆସୁ ଆସୁ ଏଠି ସାଙ୍ଗେ ସାଙ୍ଗେ ଶେଷ ହେଇଯାଉଛି। ଏଇଟା ସବୁ ଉଜାଲା, ହର୍ଲିକ୍ସ, ବୋର୍ନଭିଟା।
ଶେଷ ଜିନିଷ ସବୁ ଗାଡ଼ିରେ ଲୋଡ଼୍ କରିବୁ ଏବଂ ଘରକୁ ରିଟର୍ଣ୍ଣ କରିବୁ। ଏଇପଟକୁ ଗଲେ ଇସି ଅଛି, ଏଇପଟୁ ଡାହାଣ ପଟୁ। ତ ବର୍ତ୍ତମାନ ସଇଲା କିଣାକିଣି, ଆମେ ରିଟର୍ଣ୍ଣ କ୍ୟାଣ୍ଟିନରୁ। ଏଇଭଳି ଆସିବନି, ମୁଁ ଫ୍ରଣ୍ଟ କରିଦେଇଛି ତ କ୍ୟାମେରାଟା। ଦେଖନ୍ତୁ ବର୍ତ୍ତମାନ ଭିଉ। ସେଇଟା ହେଲା ଏରୋଡ୍ରମ୍ ଫିଲ୍ଡ।
ବିଜୁ ପଟ୍ଟନାୟକ ଏୟାରଡ୍ରମ୍ ଫିଲ୍ଡ କଣ?
ଆଉ ଭୁବନେଶ୍ୱରରେ ଆଉ କଣଟା ଅଛି କି?
ଧାନ ଲଗିଆ ହଉଛି ଏରୋଡ୍ରମ୍ ଫିଲ୍ଡରେ ଦେଇକି।
ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି।
ଏଥିରେ ବାଟକୁ ଗଲେ ସେପଟ ମେନ୍ ରୋଡ ସେପଟେ।
ଏସବୁ ଲାଇଟ୍ ଫାଇଟ୍ ରାତିରେ କିନ୍ତୁ ବଢିଆ ଲାଗିବ। ଏରୋପ୍ଲେନ୍ ଆସିବ ପୁରା ଏଇଠି ପାଖରେ ପୁରା ଯିବ ନା। ଏଇଠି ସବୁ ଦୋକାନ ଫୋକାନ ଲଗେଇ ବର୍ତ୍ତମାନ ଟିକେ ବନ୍ଦ କରୋନା ସକାଶୁ, ନହେଲେ ଦୋକାନ ପୁରା ଲଗେଇ। ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଇଏ ହେଉଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଗୋଟେ ଉଡ଼ାଜାହାଜ ଉଡୁଛି ଏଠି। ଗୋଟେ ତାର ଗୁରା ଅଛି। ଜୁମ୍ କରିଦେ ପୁରା ଆସୁ ସେ ଯାଏଁ ଦେଖାଉଛି ଟି।
କାଇଁ ଯେ ଆସୁନି ବା, ଆସୁନି।
ତାର
ଆଗକୁ ଯା। ଆସୁନି ବା।
ଦେଖାଯାଉଛି।
ଆହୁରି ମେକାନିକ ହେଲା ଆଉ କାର୍ଯ୍ୟଟା ତାରି ଉପରେ ରଖ।
ଗୋଲଟାକୁ ତାପରେ ରଖ। ସିଆଡ଼େ। ଇଣ୍ଡିଗୋ ଟେକଅପ୍ କରୁଛି। ସେଠି କଣ ବୁଲୁଛି ନା?
ଖୁଣ୍ଟି ରହୁଛି ଆଉ।
ଦେଖାଯାଉଛି କି?
ଦେଖାଯାଉଛି।
ତଳକୁ।
ହେଲା। ପୁରା ଚାଲିଲା। ଏଇଠୁ ଚାଲିଲା, ଉଠିବ ଉଠିବ, ଉଠିଲା।
ବର୍ତ୍ତମାନ ଗ୍ରାଉଣ୍ଡ ଛାଡ଼ିଲା। ଆଉ ଜୁମ୍ କରିହବ।
ଟେକଅପ୍ ତ ନେବ ଫାଇଟର, ସିଏ ତ ଏଇଠି 200 ମିଟର ଭିତରେ ଫଟ ଚଢ଼ିଯିବ। ସିଧା ଉଠିବ।
କୋଉଠି କିରେ?
ଗୁନୁର ପ୍ଲେଟରେ ଆଣିଲନି ହିରି। ମୋମୋ ଯାଉଛି ପିଲାଙ୍କ ପାଇଁ।
ଟମାଟୋ ସସ୍ ନାହିଁ?
ସେଇ ଚଟଣି ଟିକେ ଦଉନ, ସେ ଯୋଉ ନାଲି ଚଟଣି।
ରାଗ ହେଇଥିବ।
ସେ ଯୋଉ ମେନୁ ସସ୍ ଯୋଉ ଇଏ।
ରାଗ ନା ସେଇଟା?
ଟିକେ ଟିକେ ଦିଅ।
ଟିକେ ସାଇଡ୍ ଟିକେ ଦିଅ।
ଆଉ ସେ ଯୋଉ ଇଏ ଦିଅ ଟିକେ, ହ୍ୱାଇଟ୍ ଯୋଉ କଣ ତ ଏଇଟା, ମେୟୋନିଜଟା ଦିଅ।
ମେନୁ ସସ୍ ଟିକେ ଦେଇଦିଅ। ଡୁପ୍ଲିକେଟ୍ ମେନୁ ଦେଇଦିଅ।
ସିଏ ଖାଇବନି ପାପୁ।
ଆଉ ଗୋଟେ କାଟି ନେଇଯା। ସରି ବାଡ଼େଇ ଦେଇକିରି ଫୁଟି ଦେବୁନି।
ତମେ କୋଉଠୁ ମୋମୋ ନେଇଥିଲ କିରେ, ଯୋଉ ମାମୁକୁ ଚନ୍ଦେଇଥିଲ? ବାଉ ମୋମୋ, ବାଉ ମୋମୋ ନେଇଥିଲେ କେତେଟାକୁ? ବାଉ ମୋମୋ।
100 ଟଙ୍କାର ହେଇଯା।
ନେଇଥିଲେ ବା ଟିସାର ତାର କେତେଟା ଦି ପ୍ଲେଟ।
ହଙ୍ଗରି ଚିକେନଟା ବି ଅଧିକା ରେଟ୍। କଣ୍ଟ୍ରି ଚିକେନଟା ଠିକ ତାର।
ଏଇଟା ଆଇଟିଆର ମାର୍କେଟ ଟି।
ITR market.
ବର୍ତ୍ତମାନ ଆଇଟିଆର କଲେଜ ଆସିବ।
ସାହୁ ପକୋଡ଼ା ଗଲା। ଭୁବନେଶ୍ୱର।
ବ୍ରେକେରୀ।
ଭୁବନେଶ୍ୱର।
ସାହୁ ପକୋଡ଼ା ପଳେଇଲେ।
ଆସିଗଲେ ଆଇଟିଆର।
ଆଇଟିଆର ଏଇଠି ଯୋଉ ବିକା ହୁଏ କଣ ତ ସେଇଟା ଯୋଉ ନିଅ ଗୁନୁ ପାଇଁ, ମନେ ପଡୁଛି କଣ ଚିକେନ କଣ?
Chicken korma roll.
Kurma roll, chicken kurma.
ITR college ଶିକ୍ଷା ଅନୁସନ୍ଧାନ।
ITR, ITR.
ଏଇଠି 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 ଅଛି, ଏଇଠି ତାଲା ପଡ଼ିଛି।
ଶିକ୍ଷା ଅନୁସନ୍ଧାନ।
ITR college.
ଦାନ୍ତ ସବୁ ତ ଦେଖେଇଦେଲା ଇଏ ଆଉ।
ଏଇଟା କଲେଜ ଯୋଉ ଏ ହଷ୍ଟେଲ ଟି, ବଏଜ ହଷ୍ଟେଲ। ଗୁନୁକୁ ତାଙ୍କ ଟ୍ୟୁସନ ମିସରେ ଛାଡିକି ଆମେ ଘରକୁ ଯିବୁ ରିଟର୍ନ।
ପ୍ଲଟଟା ଦେଖିକି ସେଇଠି।
ଏଇପଟେ ଆମ ପ୍ଲଟ, କିନ୍ତୁ ଦେଖାଯାଉନି।
ଚିନ୍ତା।
ଆଜି କଣ କେହି ଆସିନାହାନ୍ତି?
ଖାଲି ଚିନ୍ତା ହୁଏ। ତାଙ୍କ ସାଇକେଲ ରଖାଛି, ଗିୟର ସାଇକେଲ।
ଆଉ ଯାଆନ୍ତୁ ଆପଣ।
ପ୍ଲଟ ଆଡ଼େ ଯିବା।
ପ୍ଲଟ ଆଡେ ନା ଗାଡି ବୁଲେଇ ପାରିବେ ଏଠି। ବାଏ ବାଏ ଗୁନୁ।
Bye bye.
Bag ନିଏ, ନହେଲେ ଖାଲିରେ ପଡିକି ଆସିବୁ। ମୋମୋ ଯୋଉ ଖାଇଥିଲୁ ଖୋପ ପକେଇଲୁ ଟି ପ୍ଲେଟ।
ମୁନି ମତେ ଲାଗୁଛି।
ଏଟା ପଞ୍ଚସଖା ଶିବ ମନ୍ଦିର।
କୋଉଟା?